ବହୁତ ପ୍ରସଙ୍ଗ ଅଛି। ସରକାର ଏବେ ଆଉ ଶିଶୁ କହିଲେ ହେବନି। 8 ମାସ ହେଇଗଲାଣି। ବର୍ତ୍ତମାନ ସମସ୍ତ ପ୍ରକାର ଓଡ଼ିଶାରେ ଆପଣ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ କଥା କହିବେ ବା ବାରବାଟୀ କଥା କହିବେ, ସେଠି ମଧ୍ୟ ଅଘଟଣ ଘଟିଛି। ଆପଣ ତ ଚଟଣି କଟନୀ କଥା ଏ ସରକାର କହୁଥିଲା ଯେ ହେଇପାରିବ ନାହିଁ, ହେବ ନାହିଁ, କିନ୍ତୁ ତାହା ବି ହେଉଛି। ଏ ସରକାରଙ୍କ ଜାଣତରେ ହେଉଛି, କିନ୍ତୁ ସରକାର ନୀରବ ରହୁଛନ୍ତି। ଆପଣ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଅନେକ ଆମ ଆଜି ତ ଆମେ ଆସନ୍ତାକାଲି ଆମେ ଆମର CLP meeting ଡକାହେଇଛି 4ଟା ବେଳେ। ଏ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବୁ। ଆଉ ନିଶ୍ଚିତ ଆଭିମୁଖ୍ୟ କଡ଼ା ବି ରହିବ। ଆଉ ଅନେକ ଦୋଷ ଦୁର୍ବଳତା ସରକାରଙ୍କର ଅଛି। ନାଇଁ, ବିଜେଡ଼ି ବିଜେପି ମିଳିତ ଭାବରେ ଅଛନ୍ତି। ଆଗରୁ ଥିଲେ ମଧ୍ୟ ସରକାରରେ ବହୁ ବାର 9 ବର୍ଷ ବି ଥିଲେ। ତାପରେ ତାଙ୍କର ସାମୂହିକ ଭାବରେ ନହେଲେ ମଧ୍ୟ ମାନସିକ ଭାବରେ ତାଙ୍କର ସ୍ତର ଥିଲେ। ଆମେ କଂଗ୍ରେସ ସିଦ୍ଧାନ୍ତ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କର, ଲୋକଙ୍କ ପାଇଁ କଂଗ୍ରେସ ସମର୍ପିତ ଅଛି, ଲୋକଙ୍କର ସ୍ୱର ହେବ। ନାଇଁ, ତାଙ୍କର ତ ଥିଲେ ସରକାର। ବର୍ତ୍ତମାନ ତ ତାଙ୍କର ଆଭିମୁଖ୍ୟ କ'ଣ ମୁଁ ଜାଣିନାହିଁ, କିନ୍ତୁ ଆମ ଆଭିମୁଖ୍ୟ ସ୍ପଷ୍ଟ। ଆମେ ଆମର ଲୋକଙ୍କର ସ୍ୱର ହେବୁ ଆଉ କଂଗ୍ରେସ ଲୋକଙ୍କ ପାଇଁ ଲଢ଼ିବ। ଅନେକ ସମୟରେ ଆପଣ ତ ଦେଖନ୍ତୁ, ବର୍ତ୍ତମାନ ଆପଣ ସେ ଇଏ ଗତ ଥର ତାଙ୍କର ବିଜେପିର ଇସ୍ତାହାର ଥିଲା ଯେ ଆମେ ଆସିବୁ ଚିଟଫଣ୍ଡର 3 ଦିନ ଭିତରେ। ତାଙ୍କର ଅନେକ ଘୋଷଣା ବି କରିଥିଲେ, କିନ୍ତୁ ବର୍ତ୍ତମାନ 8 ମାସ ହେଲାଣି, ତା ଉପରେ ନା ନୀରବ ରହିଲେ। କିନ୍ତୁ ଆପଣଙ୍କର ଦେଖ, 300 ୟୁନିଟ୍ର ବିଜୁଳି କଥା କହିଥିଲେ। ସରକାର ଆସିଲା ପରେ ତାକୁ ଯେଉଁ ଭରସା ଥିଲେ ଲୋକଙ୍କର, ଯେଉଁ ମିଥ୍ୟା ପ୍ରଚାର କଲେ, ତାକୁ ସେମାନେ ଆଉ ଚୁପ୍ ରହିଲେ। ପାଣ୍ଡିଆନ ଉପରେ ନାଇଁ, ବର୍ତ୍ତମାନ ସରକାର ଯଦି ଚାହୁଁଛନ୍ତି ସବୁ ଯେକୌଣସି ଲୋକଙ୍କର ପାଖରେ ଯଦି ସେମାନେ ଯଦି ଭୁଲ ଭଟକା ଅଛି ବୋଲି ଧରୁଛନ୍ତି, ତାକୁ ତଦନ୍ତ କରାଯିବା ଦରକାର, ସେ ଲୋକଲୋଚନକୁ ଆଣିବା ଦରକାର, ପ୍ରକୃତରେ ସେ ଦୋଷୀ ନା ନାହିଁ। କିନ୍ତୁ କହିବା ଛଡ଼ା ନୁହେଁ ନା। ସରକାର ଯେ ଅଛନ୍ତି, ସେମାନେ ଦାୟିତ୍ୱ, ନୈତିକ ଦାୟିତ୍ୱ ଅଛି। ସେମାନେ ଯଦି ରାଜସ୍ୱ ତାଙ୍କ ତ ଅତୀତ ଦିନରେ ମିଳିତ ଭାବେ ଥିଲେ। ବର୍ତ୍ତମାନ ତ ତାଙ୍କର ମିଳିତ ଭାବରେ ଥିଲେ, ତେଣୁ କେସ୍ ଚଲାଉଛି। କିନ୍ତୁ ଆମେ ଜାଣୁଛୁ, ବର୍ତ୍ତମାନ ମଧ୍ୟ ସରକାର ତାଙ୍କର ମନ୍ତ୍ରୀ କହୁଛନ୍ତି ଯେ ସରକାର ସେକ୍ରେଟାରୀ ତାଙ୍କ କଥା ମାନୁନାହାନ୍ତି ବୋଲେ ଅନେକ କଥା ସେ ବୋଲୁଛନ୍ତି। ତେଣୁ ସରକାର କାହା ନିୟନ୍ତ୍ରଣରେ ଅଛନ୍ତି, ଏ ସରକାର କାହାକୁ ନିୟନ୍ତ୍ରଣ କରୁଛନ୍ତି, ଆମେ ଜାଣିନୁ। କିନ୍ତୁ ନିଶ୍ଚିତ ଭାବେ ଆମର ଆସନ୍ତାକାଲି ଆମର CLP meeting ହେବ। ତାକୁ ତ ତା ପୂର୍ବରୁ ଆମେ ଘୋଷଣା କରିବା। ଆମର ଯେଉଁ କମିଟି ବସିବ, ଆମେ ତାକୁ ଆମେ CLP କ'ଣ କ'ଣ ଆଭିମୁଖ୍ୟ ନେବ, ଇଏ କମିଂ ଆମର ଯେଉଁ ଆନୁଆଲ୍ ବଜେଟ୍ ହେବ, ତାକୁ ନିଶ୍ଚୟ ଭାବେ କଂଗ୍ରେସ ଆମେ ଲୋକଙ୍କର ସ୍ୱର ହୋଇକରି ଆମେ